ଜିନ୍ଦାବାଦ।
ସୁନ୍ଦରଗଡ଼ରେ ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ପରେ ବିଜୁ ଜନତା ଦଳ ଏଠି ତାର ବିଜୟ ଉତ୍ସବ ମନାଉଛି। ସାର୍, କ'ଣ କହିବା ପାଇଁ ଯେ ପ୍ରାର୍ଥୀ ଅଛନ୍ତି ସୁନ୍ଦରଗଡ଼ ସଦର ବ୍ଲକର, ଲୋକଙ୍କର ସମର୍ଥନ କେତେ ଦେଖିବାକୁ ମିଳିଛି ଆଉ କେତେ ବିଜୟୀ ହେଇଛନ୍ତି?
ମୁଁ ତ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ନମସ୍କାର ଜଣାଇବି। ଆଉ ମୋତେ ଲୋକଙ୍କର ସମର୍ଥନ ଏତେ ମାତ୍ରାରେ ଥିଲା ଯେ ପ୍ରିୟ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ଗରିବମାନଙ୍କ ପାଇଁ ସବୁ ସହାୟତା ଯେଉଁ କରୁଛନ୍ତି, ସେଥିପାଇଁ ଲୋକ ଆଶୀର୍ବାଦ କରିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ଲୋକ ମୋତେ ସମର୍ଥନ କରିକି ଆଜି ବିଜୟ କରିଛନ୍ତି।
ଦେଖନ୍ତୁ, ଅଶ୍ୱିନୀ ନାୟକ ସଦର କର ଯିଏ ପ୍ରାର୍ଥୀ ଥିଲେ ବିଜେଡି, ସେ ପାଖାପାଖି 10,000ରୁ ଅଧିକ ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି। କ'ଣ କହିବା ପାଇଁ ଚାହିଁବେ, ବିଜୁ ଜନତା ଦଳକୁ ଲୋକେ କେତେ ଭଲ ପାଇଛନ୍ତି ଆଉ ଆଜି 15ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ବିଜୁ ଜନତା ଦଳ?
ଦେଖନ୍ତୁ, ଏଇଟା ଓଡ଼ିଶାବାସୀ କହିଲେ ଚଳିବ, ମାନେ ଅତ୍ୟୁକ୍ତି ହେବନି। ଆଜି ଓଡ଼ିଶାବାସୀ ପ୍ରମାଣ କରିଦେଇଛନ୍ତି, ଭାରତୀୟ ଜନତା ପାର୍ଟି କିମ୍ବା ବିପକ୍ଷୀ ଦଳ ଯାହା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଦୁଷ୍ପ୍ରଚାର କରୁଥିଲେ, ଆଜି ତା ବିଷୟରେ ସେମାନେ କଡ଼ାକଡ଼ି ଜବାବ ସାରା ଓଡ଼ିଶାବାସୀ ଦେଇଛନ୍ତି। ଆଉ ସୁନ୍ଦରଗଡ଼ ଭଳିଆ ଜାଗାକୁ ଆଜି ବିଜୁ ଜନତା ଦଳ 35ରୁ 35 ଜିଲ୍ଲା ପରିଷଦ ଯିବାର ଟାର୍ଗେଟରେ ପହଞ୍ଚିଲାଣି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦେଖନ୍ତୁ, ଯେଉଁଠି ବିଜେପି ତା ଗଡ଼ ତିଆରି କରିଥିଲା 2017ରେ, ଆଜି ବିଜୁ ଜନତା ଦଳ 17ଟି ଆସନରୁ 15ଟି ଆସନରେ ଆଗୁଆ ଅଛି। ସାର୍, କ'ଣ କହିବା ପାଇଁ ଚାହିଁବେ, କିଭଳି ରହିଛି ଲୋକଙ୍କ ଆସ୍ଥା?
ଅଶ୍ୱିନୀ ନାୟକ ଜିନ୍ଦାବାଦ।
ଏ ବର୍ଷର ଆମର ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼ରେ ବିଜୁ ଜନତା ଦଳ 35ରୁ 30 ଆସନରୁ ଅଧିକ ଆସନ ଜିତିବାର ଆମେ ଆଶା କରୁଅଛୁ ଆଉ ବିପୁଳ ମାତ୍ରାରେ ଭୋଟ ଜୟ ଇଏ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ଜନତା ଦଳ ତାର ଏଠି ଉତ୍ସବ ମନାଉଛି। ସାର୍, କ'ଣ କହିବା ପାଇଁ ଚାହିଁବେ, କେତେ ଲୋକଙ୍କର ଆସ୍ଥା ବିଶ୍ୱାସ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳ ସହିତ ଲୋକ କେମିତି ଅଛନ୍ତି?
ଆଜିର ବିଜୟ ଅଶ୍ୱିନୀ ବାବୁଙ୍କର ବିଜୟ, ନବୀନ ବାବୁଙ୍କର ବିଜୟ, ବିଜୁ ଜନତା ଦଳର ବିଜୟ ଏବଂ ଏ ପଦଧ୍ୱନି ଆସିଗଲା ଯେ ସୁନ୍ଦରଗଡ଼ ଏବେ ବିଜୁ ଜନତା ଦଳର ଗଡ଼ ହେଇସାରିଛି। ସୁନ୍ଦରଗଡ଼ବାସୀ ବୁଝି ସାରିଛନ୍ତି ଯେ ବିଜୁ ଜନତା ଦଳ ହିଁ ଓଡ଼ିଶାର ବଳ, ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା। ଆଉ ଆଗାମୀ ଦିନରେ ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳ ଏହା ପ୍ରତିଫଳନ କରିବ, ଲୋକଙ୍କର ଭରସା ରହିସାରିଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକୁ ପଞ୍ଚାୟତ ନିର୍ବାଚନରେ 2017ରେ ବିଜେପିର ଗଡ଼ ବୋଲି କୁହାଯାଉଥିଲା, ଆଉ ଆଜି ତାହା ପ୍ରମାଣିତ ହେଇଛି। ବିଜୁ ଜନତା ଦଳ ଏଠି ତାର ଯେଉଁ ପ୍ରକ୍ରିୟାକୁ ବହୁତ ଉନ୍ନତିକରଣ କରିଥିଲା ଏବଂ ଆଜି ବିଜୁ ଜନତା ଦଳର ଯେଉଁ 17ଟି ସାରା 17ଟି ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଭୋଟ ଗଣତି ହୋଇଥିଲା, 15ଟିରେ ବିଜୁ ଜନତା ଦଳ ବହୁ ମାତ୍ରାରେ ଆଗେଇ ଅଛି। ଆହୁରି ମଧ୍ୟ ସମୟ ଅଛି, କିନ୍ତୁ ଯେତିକି ମାର୍ଜିନ୍ ରହିବା କଥା, ବହୁତ ମାର୍ଜିନରେ ବିଜୁ ଜନତା ଦଳ ଆଗେଇ ଚାଲିଛି। ଆଉ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଏଠି ବାଣ ଫୁଟୁଛି, ବାଣ ଫୁଟେଇକି ସୁନ୍ଦରଗଡ଼ ଡିଆରଡିଏ ଛକରେ ଦୃଶ୍ୟ, ଡିଆରଡିଏ ଛକରେ ବାଣ ଫୁଟେଇକି ଏଠି ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ଉତ୍ସବ ମନାଉଛନ୍ତି। ଏବଂ ଯେଉଁ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ ଯେଭଳି ଭାବରେ ଏ ସୁନ୍ଦରଗଡ଼ରେ ଯେଭଳି ଭାବରେ ଏ ବିଜୟକୁ ଆଗକୁ ନେଇ ଚାଲିଛି ଏବଂ ତାର ଉତ୍ସବ ଦେଖିବାକୁ ଆପଣଙ୍କୁ ମିଳୁଛି। ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ଏଭଳି ଭାବରେ ତାର ବିଜୟ ହେଇଛି। ଆଉ ଏ ରହିଛି ସିଧାସଳଖ ଚିତ୍ର, ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଆଜି ସାରା ସୁନ୍ଦରଗଡ଼ରେ ଏ ଉତ୍ସବ ମନାଉଛି ବିଜୁ ଜନତା ଦଳ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏତେ ମାତ୍ରାରେ ଜିତିକି ଆସିଛି, ଏତେ ଭୋଟ ମାର୍ଜିନରେ ଜିତିକି ଆସିଛି। ଆଉ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ଡିଆରଡିଏ ଛକରୁ। ଦେବାଶିଷ କବି, କନକ ନ୍ୟୁଜ୍।